ପାର୍ବଣ ପୂର୍ବରୁ ଖାଉଟିଙ୍କୁ ମହଙ୍ଗା ମାଡ଼। ରାକ୍ଷୀ ପୂର୍ଣ୍ଣିମା ଆସିବା ପୂର୍ବରୁ ବଜାରରେ ହୁ ହୁ ହୋଇ ବଢ଼ୁଛି ଚିନି ଦାମ, ଯାହାକୁ ନେଇ ଆଗାମୀ ଦିନରେ ମିଠା ରେଟ୍ ବଢ଼ିବା ପକ୍କା। ସେପଟେ ମିଠା ଦର ବଢ଼ିଲେ ବେପାର ମାନ୍ଦା ହେବା ଆଶଙ୍କା ଦେଖାଦେଇଛି। ଚିନି ସହିତ ଜାଳେଣୀ କାଠର ଅହେତୁକ ଦର ବୃଦ୍ଧି ଏବେ ମିଠା ବ୍ୟବସାୟୀଙ୍କ ନିଦ ହଜାଇ ଦେଇଛି। ମିଠା ବିକ୍ରିରେ ଏବେ କିଲୋ ପ୍ରତି 40 ଟଙ୍କା ପର୍ଯ୍ୟନ୍ତ କ୍ଷତି ହେଉଛି। ଆଉ ସେପଟେ ଛେନା ପନିର ଉପରେ କଡ଼ା ଧରପଗଡ଼ ଯୋଗୁଁ ତାହା ବଜାରରେ ପର୍ଯ୍ୟାପ୍ତ ହେଉନାହିଁ। ରାଜଧାନୀ ଭୁବନେଶ୍ୱରର ମିଠା ମାର୍କେଟ ପାହାଳରୁ ଦେଖନ୍ତୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
8-10 ଦିନ ଭିତରେ ଡବଲ ରେଟ୍ ହେଇଗଲା। ଚିନି ରେଟ୍ ବଢ଼ିଲା, ଆମେ କଷ୍ଟମର ରେଟ୍ ଅଧିକା କହିବୁ।
ପାହାଳର ମିଠା ଦୋକାନୀ ସୁଧୀର ସ୍ୱାଇଁ। ବଢ଼ିଥିବା ଚିନି ଦରକୁ ନେଇ ଚିନ୍ତାରେ ସୁଧୀର। କାରଣ ଚିନି ଦର ବଢ଼ିଥିବାରୁ ମିଠା ପ୍ରସ୍ତୁତି ପାଇଁ ଅଧିକ ଖର୍ଚ୍ଚ ହେଉଛି। ଆଉ ଗ୍ରାହକକୁ ଅଧିକ ଦରରେ ମିଠା ନ ବିକିଲେ ଲାଭ ବି ହେବନି। ଚିନି ଦର କିଲୋ ପ୍ରତି 40ରୁ ବଢ଼ି 70 ଟଙ୍କାରେ ପହଞ୍ଚିଛି। ତେଣୁ କ୍ୱିଣ୍ଟାଲ ପିଛା ଏବେ 4000 ଟଙ୍କା ଅଧିକ ଦେବାକୁ ପଡୁଛି। ଚିନି ସହ ଜାଳେଣୀ କାଠର ଅହେତୁକ ଦର ବୃଦ୍ଧି ଏବେ ମିଠା ବ୍ୟବସାୟୀଙ୍କ ନିଦ ହଜାଇ ଦେଇଛି।
ଚିନିଟା ଏଇ 8-10 ଦିନ ଭିତରେ ଡବଲ ରେଟ୍ ହେଇଗଲା। ଯେଉଁଠିକିନା ଆମେ କୁଇଣ୍ଟାଲ ପିଛା 4200 4300 ଟଙ୍କାରେ ପାଉଥିଲୁ, ସେଇଟା ବର୍ତ୍ତମାନ 7500 ପ୍ଲସ୍ ହେଇଯାଇଛି। ଯେହେତୁ ଚିନି ରେଟ୍ ବଢ଼ିଲା, ଆମେ କଷ୍ଟମର ରେଟ୍ ଅଧିକା କହିବୁ।
ସାଧାରଣ ଦିନଗୁଡ଼ିକରେ ଯେଉଁ ପାହାଳ ବଜାରରେ ଦୈନିକ 3ରୁ 5 ଟନ୍ ରସଗୋଲା, ଛେନାପୋଡ଼ ଓ ଛେନାଗଜା ବିକ୍ରି ହୁଏ, ଆଉ ପାର୍ବଣ ଓ ବିବାହ ଋତୁରେ ତାହା ବୃଦ୍ଧି ପାଇ 8ରୁ 10 ଟନ୍ରେ ପହଞ୍ଚିଥାଏ। ପାହାଳରେ 50ରୁ 60ଟି ଦୋକାନ ଉପରେ ନିର୍ଭର କରୁଛନ୍ତି 500ରୁ ଅଧିକ କାରିଗର ଓ ବ୍ୟବସାୟୀ। ତେବେ ଚିନି ଦର ଯୋଗୁଁ ଏବେ ପୂର୍ବ ରେଟ୍ରେ ମିଠା ବିକ୍ରି କରି କିଲୋ ପ୍ରତି 40 ଟଙ୍କା ପର୍ଯ୍ୟନ୍ତ କ୍ଷତି ସହିବାକୁ ପଡୁଥିବାରୁ ଦୋକାନୀଙ୍କ ଚିନ୍ତା ବଢୁଛି। ହେଲେ ରାକ୍ଷୀ ପୂର୍ଣ୍ଣିମା ପରେ ଦର ବୃଦ୍ଧି ପାଇଁ ଚେତାବନୀ ଦେଇଛନ୍ତି ବ୍ୟବସାୟୀ।
ଅବିକା ଯେଉଁ ଟାଇମ୍ରେ ଆମେ ଆଜ୍ଞା ମିଠା ବ୍ୟବସାୟ କରୁଛୁ, ଚିନି ଆଉ ଛେନା ବଢ଼ିଲା ପରଠୁ ଆମେ ଆଜ୍ଞା ଲସ୍ରେ ଦେଉଛୁ। ଗରାଖୀ କଷ୍ଟମର ବୁଝୁନାହାନ୍ତି, ଗ୍ରାହକ ବୁଝୁନାହାନ୍ତି। ଆମର ଆଜ୍ଞା ଲସ୍ରେ ସବୁ ଦୋକାନୀମାନେ ଆମେ ଲସ୍ରେ ଦେଉଛୁ। ଯେହେତୁ ଆଗକୁ ଗୋଟେ ପାର୍ବଣ ଅଛି, ରାକ୍ଷୀ ପୂର୍ଣ୍ଣିମା ଅଛି।
ଆଜ୍ଞା, ଦରଦାମ ତ ବୃଦ୍ଧି ହେଲେ ଦୋକାନୀମାନେ କାହାଠୁ, ସେମାନେ ବି ଦୋକାନ କରିଛନ୍ତି, ତାଙ୍କର ବି ପେଟ ପାଟଣା ଅଛି। ସେମାନେ କଷ୍ଟମରଠୁ ପଇସା ନେଇକି ତାଙ୍କ ପେଟ ପାଟଣା ପୋଷିବେ। ବଜାର ରେଟ୍ ଯେମିତି ବଢ଼ିବ, ସେମାନଙ୍କ ରେଟ୍ ସେମିତି ବଢ଼ିବ, ଏଥିରେ କହିବାର ବି କିଛି ନାହିଁ। ବହୁତ ଭଲ ଜିନିଷ ଭାଇ।
ସେପଟେ ଚିନି ଦରରେ 40ରୁ 45% ବୃଦ୍ଧିକୁ ନେଇ ଚିନ୍ତା ପ୍ରକାଶ କରିଛି ସର୍ବଭାରତୀୟ ବ୍ୟବସାୟୀ ସଂଘ। ମୁଷ୍ଟିମେୟ ବ୍ୟବସାୟୀଙ୍କ କଳାବଜାରୀ ଯୋଗୁଁ ଦାମ ବଢୁଥିବା ଅଭିଯୋଗ ହୋଇଛି। ପ୍ରତି ଘରେ ଚିନି ବ୍ୟବହାର ହେଉଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଚିନି ଅଧିକ ବ୍ୟବହାର ହେବ। ତେଣୁ ଦର ନିୟନ୍ତ୍ରଣ ଉପରେ ସରକାର ଧ୍ୟାନ ଦେବା ନେଇ ଦାବି ହୋଇଛି।
କିଛି ମୁଷ୍ଟିମେୟ କର୍ପୋରେଟ୍ ବ୍ୟବସାୟୀ, ବଡ଼ ବ୍ୟବସାୟୀ ତାର ଫାଇଦା ନେଉଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ, ଆଗରୁ ମଧ୍ୟ ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିଛି ଯେ ଏ ଯେଉଁ ଦୁର୍ବଳତା ରହିଛି, ଏ ଯେଉଁ ୱିକ୍ ପଏଣ୍ଟ ରହିଛି, ତାକୁ ଯେତେ ଜଲ୍ଦି ସଂଶୋଧନ କରିବା ଦରକାର।
ପାର୍ବଣ ଋତୁ ପୂର୍ବରୁ ଦେଶରେ ଚିନି ଦର ବୃଦ୍ଧି ସରକାରଙ୍କ ଚିନ୍ତା ବଢ଼ାଇଛି। ତେଣୁ ଦୀର୍ଘ 10 ବର୍ଷ ପରେ ଚିନି ଆମଦାନୀ କରିବ ଭାରତ। ଆଉ ଆମଦାନୀ ପରେ ଚିନି ଦର ନିୟନ୍ତ୍ରଣକୁ ଆସିବା ଆଶା କରାଯାଉଛି।